ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 11 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଦେଖି ଚାହିଁକିରି ଯାହା ବି କାର୍ଯ୍ୟ କରୁଛନ୍ତି କରନ୍ତୁ, ଘାତବାର ରହିଅଛି। ଆଜି ଆପଣ ଉସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଦୀପଟିଏ ଜାଳି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଉଛି ବ୍ଲୁ ଏବଂ ଧଳା କଲର। ବୃଷ ରାଶି, ଆଜି କୌଣସି ଜାଗାରୁ ଆପଣଙ୍କୁ ବହୁତ କିଛି ଲାଭ ହେବାର ଦେଖାଯାଉଛି। ଦିନଟି ପୁରାପୁରି ସେଲିବ୍ରେସନର ଦିନ ରହିବ। ଆଜି ମାତା ପିତାଙ୍କ ଠାରୁ କିଛି ଉପହାର ଆପଣ ଗ୍ରହଣ କରିପାରନ୍ତି। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। 5 ନମ୍ବର ଆପଣଙ୍କ ପାଇଁ ଲକି, ଶୁଭ ରଙ୍ଗ ହେଉଛି ଲାଲ କଲର। ମିଥୁନ ରାଶି, ବନ୍ଧୁର ସହଯୋଗ ମିଳିବ। ଯଦି କିଛି ପାର୍ଟନରସିପ୍ ହିସାବରେ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ଆରମ୍ଭ କରନ୍ତୁ। କଥାବାର୍ତ୍ତାରେ ସଂଯମତା ଆଜି ରଖିଲେ ନିଶ୍ଚିତ ଭାବରେ ଉପରକୁ ଉଠିବେ ଓ ବହୁତ ଲାଭ ହେବାର ଦେଖାଯାଉଛି। କିଛି ଆପଣ ଛୋଟ ପିଲାଳିଆମି କାର୍ଯ୍ୟ ଆଜି କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଲକି ନମ୍ବର ଆପଣଙ୍କର 2। କର୍କଟ ରାଶି, ବହୁତ ଦିନ ହୋଇ ଛନ୍ଦି ହୋଇ ରହିଥିବା କାର୍ଯ୍ୟଠାରୁ ଆଜି ଦୂରେଇକି ରୁହନ୍ତୁ। ଆପଣଙ୍କର ନିଜର ଜୀବନସାଥୀ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ କିଛି ସାହସ ଦେବେ, ଆପଣଙ୍କ ସହଯୋଗ କରିବେ। ତାଙ୍କ କଥା ମାନନ୍ତୁ, ଆଗକୁ ବଢ଼ନ୍ତୁ। ଭଗବାନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ପାଖରେ ରହିଅଛି। ଆଜି ନିଜ ଜୀବନସାଥୀଙ୍କୁ କିଛି ଗିଫ୍ଟ ଉପହାର ହିସାବରେ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ରହିବ। ଲୋ ଏନର୍ଜିରୁ ବଞ୍ଚିବା ପାଇଁ ଆଜି ଟିକେ ମେଡ଼ିଟେସନ୍ କରିନିଅନ୍ତୁ। ସିଂହ ରାଶି, କାର୍ଯ୍ୟ ଦକ୍ଷତା ରହିବ। କୋର୍ଟ କେସ୍ରେ ଛନ୍ଦି ହୋଇ ରହିଥିବା ଆପଣଙ୍କୁ କୌଣସି ବି କେସ୍ରୁ ସେଥିରୁ ନ୍ୟାୟ ମିଳିବ। ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଆଜି କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 9। କନ୍ୟା ରାଶି, ଘର ମଧ୍ୟରେ କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ, ଯଦ୍ୱାରା କି ଘରେ ଆଜି କଳହ କିମ୍ବା କୌଣସି ଅସୁବିଧା ହେବ। ପରିବାରରେ ମଙ୍ଗଳ କାର୍ଯ୍ୟ ଆଜି ସାଧନ କରିବା ପାଇଁ ଶିବ ଭଗବାନଙ୍କ ପାଖରେ ଜଳ ଅର୍ପଣ କରନ୍ତୁ। ଆଜି ଯେକୌଣସି କାର୍ଯ୍ୟଭାର ନେଇକି ଆଗକୁ ବଢ଼ିବେ, ଆପଣଙ୍କର ମଙ୍ଗଳ ହିଁ ହେବ। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି ଆପଣଙ୍କ ପାଖରେ। ଲାଲ କଲର ଏବଂ ପିଙ୍କ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ତୁଳା ରାଶି, କୌଣସି ଜାଗାରେ ଆଜି ଝଗଡ଼ା ହେଇପାରେ, ଦେଖି ଚାହିଁକିରି ଆଜି କାର୍ଯ୍ୟ କରିବେ। ବଡ଼ମାନଙ୍କର ଚରଣ ସ୍ପର୍ଶ କରି ଆଜି ବାହାରକୁ ଯାଆନ୍ତୁ। ଭିକାରୀଙ୍କୁ କିମ୍ବା ମନ୍ଦିରରେ ଯେକୌଣସି ବି ବ୍ରାହ୍ମଣ ଥିବେ, ସେମାନଙ୍କୁ ଆଜି ଦାନ ଦକ୍ଷିଣା ଯେତେ କରିବେ ସେତେ ଆପଣଙ୍କର ଲାଭ ହେବ। ଆପଣଙ୍କର ପରିସ୍ଥିତି ଯେଭଳି ସେଇଭଳି ଭାବରେ ଆପଣ ଦାନ ଦିଅନ୍ତୁ। ଲକି ନମ୍ବର ଆପଣଙ୍କର 5, ଶୁଭ ରଙ୍ଗ ହେଉଛି ହଳଦିଆ। ବିଛା ରାଶି, ନୂତନ କାର୍ଯ୍ୟ ଗଢ଼ିବା ପାଇଁ ଆଜି ଆପଣ କିଛି ମନରେ ଚିନ୍ତା କରିବେ। ଘର ପରିବାରଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିବେ। ଯେଉଁମାନେ ଡାକ୍ତରୀ କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ଏକ୍ଜାମ୍ ଦେଇଛନ୍ତି, ଆଜି ସେମାନଙ୍କୁ ପୁରାପୁରି 100% ଶୁଭଫଳ ମିଳିବାର ଦେଖାଯାଉଛି। ମେଜିସିଆନ୍ କାର୍ଡ଼ ଆସି ଅଚାନକ ଶୁଭଫଳ ହିଁ ମିଳିବ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ଧନୁରାଶି, ବନ୍ଧୁ ମିଳନର ଦିନଟି ଅଛି ଆଜି। ହଠାତ୍ ପୁରୁଣା ବନ୍ଧୁ ଆପଣଙ୍କୁ ଆଜି ଦେଖା ହେଇପାରେ। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ତାଙ୍କ ସହିତ ଆଜି ବାର୍ତ୍ତାଳାପ ରହିବେ, କିଛି ପୁରୁଣା କଥାକୁ ମନେ ପକାଇବେ, ଖୁସି ହେବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ। ମକର ରାଶି, ବିଭିନ୍ନ ପ୍ରକାର କାର୍ଯ୍ୟକୁ ଆପଣ ହାତକୁ ନେଇକରି ଚିନ୍ତା କରୁଛନ୍ତି। ଆପଣ ଆଜି ବସିକରି ବିଚାର କରନ୍ତୁ, ଗୋଟିଏ କିମ୍ବା ଦୁଇଟା କାର୍ଯ୍ୟକୁ ନଜର ରଖିକରି କାର୍ଯ୍ୟ ଆଗକୁ ବଢ଼ାନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟ ହାତରେ ନେବା ଦ୍ୱାରା ଆପଣଙ୍କର ମୁଣ୍ଡରେ କିଛି ବି ରହିବନି ଏବଂ ସବୁ କାର୍ଯ୍ୟ ବିଭ୍ରାଟ ହୋଇଯିବ। ଆପଣଙ୍କର ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ କଲର। କୁମ୍ଭ ରାଶି, ଯାତ୍ରା ଅନୁକୂଳ ରହିବ। ଦୁଇଟି କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଆପଣ ଆଜି ନିଶ୍ଚିତ ଭାବରେ ତୁଲେଇକରି ଆଗକୁ ବଢ଼ିବେ। ଲୋକଙ୍କର ବା ବା ଆଜି ମିଳିବାର ଦେଖାଯାଉଛି। ମନ ଆପଣଙ୍କ ପ୍ରଫୁଲ୍ଲିତ ରହିବ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 1। ମୀନ ରାଶି, କୌଣସି ଜାଗାରେ ଯଦି କଳି ଝଗଡ଼ା କିମ୍ବା ସମ୍ପର୍କରେ ଫାଟ ପଡ଼ିଯାଇଥିଲା, ଆଜି ରିୟୁନିୟନ ହେବାକୁ ଯାଉଛି ଏବଂ ନୂତନ କରି ସେମାନଙ୍କ ସହିତ ଆଜି ସମ୍ପର୍କ ପୁଣି ଥରେ ଗଢ଼ି ଉଠିବ। ପୁରୁଣା ବନ୍ଧୁକୁ ଆପଣ ପୁଣି ଆଜି ଯୋଡ଼ି ପାରିବେ। ଭାବନ୍ତୁ ନାହିଁ କିଛି, ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଭଲ ହେବ ଏବଂ ଆଜି ଖୁସି ମଧ୍ୟ ମିଳିବ। ଲକି ନମ୍ବର ଆପଣଙ୍କର 4, ଶୁଭ ରଙ୍ଗ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।